ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ଆଗରୁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଜଣାଇ ଦେଇଥିଲି, ଡକ୍ଟର ରାଧାନାଥ ଛାତ୍ରବୃତ୍ତି ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ଆପଣମାନଙ୍କର ଦୁଇଟି ଡେଟ୍ରେ ସେ ଯେଉଁ ଫର୍ମଟି ଆସିବାର ଥିଲା ସମାଜ ପେପରରେ, ଗୋଟେ ଥିଲା ଆପଣମାନଙ୍କର 8 ତାରିଖ, ଗୋଟେ ଥିଲା 15 ତାରିଖ। ଆଜି ହେଉଛି 8 ତାରିଖ, ଆଜି ଫର୍ମ ଆସିଛି। କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, କେଉଁଠି ଡିପୋଜିଟ୍ କରିବେ, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ସମାଜ ପେପରରେ ଆପଣମାନଙ୍କ ଫର୍ମଟି ଆସିଯାଇଛି। ଆପଣମାନେ ଶୀଘ୍ର କଲେକ୍ଟ କରିଦିଅନ୍ତୁ, କାରଣ ଆଜିର ସମାଜ ପେପର ହୁଏତ ମିଳିନଥାଏ, କାରଣ ସବୁ ପିଲା କଲେକ୍ଟ କରିଦିଅନ୍ତି। ଆଜିର ପେପରରେ ସେଇ ଫର୍ମଟି ଆସିଯାଇଛି, ଆପଣମାନେ ଶୀଘ୍ର କଲେକ୍ଟ କରିଦିଅନ୍ତୁ। ଫର୍ମଟିକୁ କଲେକ୍ଟ କରିସାରିଲା ପରେ ଆପଣମାନେ ବେସିକ୍ ଜିନିଷ ଅଛି, ନାଁ ଅଛି ଆପଣ ଭରିବେ, ଆପଣମାନଙ୍କ ଆଡ୍ରେସ୍, ଆପଣମାନଙ୍କ ଆଇଡେଣ୍ଟି ପ୍ରୁଫ୍ ଭରିବେ, ପାସପୋର୍ଟ ସାଇଜ୍ ଫଟୋ ଲଗେଇବେ। ଫଟୋ ଲଗେଇ ସାରିଲା ପରେ ଆପଣମାନଙ୍କ ଆଡ୍ରେସ୍ରେ ଡିପୋଜିଟ୍ କରିବେ। କେଉଁ କେଉଁ ଡକୁମେଣ୍ଟ ଲାଗିଥାଏ ଦେଖନ୍ତୁ। ଯେଉଁ ପିଲାମାନଙ୍କର 80%ରୁ ଏବଭ୍ ଅଛି, ଯେଉଁମାନେ ନର୍ମାଲ ପିଲା ରହିଲେ, ସେମାନଙ୍କର 80%ରୁ ଯଦି ଏବଭ୍ ଅଛି, ସେମାନେ ଏଇ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଲେ, ସେମାନଙ୍କର 60%ରୁ ଏବଭ୍ ଅଛି, ସେମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଆଉ କିଛି ଜିଲ୍ଲା ଗୁଡ଼ିକ ରହିଲା, ମୁଁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି। ଯଦି ଆପଣ ସେଇ ଜିଲ୍ଲା ଭିତରେ ରହୁଛନ୍ତି, ତାହେଲେ ଆପଣଙ୍କର 70% ଥିଲେ ବି ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ। ଯଦି ଆପଣମାନେ ଅଷ୍ଟମ ପଢ଼ୁଛନ୍ତି, ଅଷ୍ଟମ ଉପରୁ ତ ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଅଷ୍ଟମ ପଢ଼ୁଛନ୍ତି, ଆପଣମାନଙ୍କର ସେଭେନ୍ଥ କ୍ଲାସ୍ ସାର୍ଟିଫିକେଟ୍ ଦରକାର। ଆଉ ଯଦି ଆପଣ +3 ପଢ଼ୁଛନ୍ତି, +2 ସାର୍ଟିଫିକେଟ୍ ଦରକାର। ଯଦି ଆପଣ ପିଜି କରୁଛନ୍ତି, ଆପଣମାନଙ୍କର +3 ସାର୍ଟିଫିକେଟ୍ ଦରକାର। ଏଇଭଳି ଭାବରେ ସବୁ ସାର୍ଟିଫିକେଟ୍ ନେବେ। ଆଉ ଆପଣମାନଙ୍କର ରହିଲା କାଷ୍ଟ ସାର୍ଟିଫିକେଟ୍ ନେବେ, ଇନକମ୍ ସାର୍ଟିଫିକେଟ୍ ନେବେ, college identity card, bank passbook xerox, passport size photo, PWD certificate। ଯଦି ଆପଣଙ୍କର PWD certificate ଅଛି, ତାକୁ ନେଇକି ଗଲେ ଚଳିବ। ଆଉ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, ନେଲେ ଚଳିବ, ନହେଲେ ଚଳିବ, କିଛି ବାଧ୍ୟତା ନାହିଁ। ଏତିକି ଡକୁମେଣ୍ଟ ନେବେ ଆଉ ସ୍ପିଡ୍ ପୋଷ୍ଟରେ ପୋଷ୍ଟ କରିବେ। ଆପଣ କୌଣସି ଅନଲାଇନରେ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ କେଉଁ ଠିକଣାରେ ସ୍ପିଡ୍ ପୋଷ୍ଟ କରିବେ? ଠିକଣା ହେଉଛି ଆପଣମାନଙ୍କର ଅଧ୍ୟକ୍ଷ, ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ପିନ୍କୋଡ଼୍ ହେଉଛି ଆପଣମାନଙ୍କର 753001। ଆପଣମାନଙ୍କର ଆଡ୍ରେସ୍, ଏହି ଆଡ୍ରେସ୍ ଭିତରେ ଆପଣମାନେ ଡିପୋଜିଟ୍ କରିବେ। 30 ନଭେମ୍ବର 2021 ହେଉଛି ଏହାର ଶେଷ ତାରିଖ। ଆପଣମାନେ 30 ତାରିଖ ଭିତରେ ଆପଣମାନେ ଡିପୋଜିଟ୍ କରିବେ। 30 ତାରିଖ ଭିତରେ ଡିପୋଜିଟ୍ କରିସାରିଲା ପରେ ଆପଣମାନଙ୍କର ସ୍କଲାରସିପ୍ ଯେମିତି ପ୍ରୋସେସ୍ ରହିଛି, ସେଇ ଅନୁସାରେ ସ୍କଲାରସିପ୍ର ପେମେଣ୍ଟ ଆପଣମାନଙ୍କୁ ମିଳିବ। ଏଇଭଳି ଭାବରେ ଆପଣମାନଙ୍କର ପ୍ରୋସେସ୍ ରହିଛି। ଆପଣମାନଙ୍କ ହାତରେ ଦୁଇଟି ଡେଟ୍ ଅଛି। ଗୋଟେ ଡେଟ୍ ହେଉଛି 8 ତାରିଖ, ଆଜି ହେଉଛି 8 ତାରିଖ, ଆଉ ଗୋଟେ ଡେଟ୍ ଅଛି 15 ତାରିଖ। ଏଇ ଦୁଇଟି ଡେଟ୍ ଭିତରେ ଆପଣ ଯେକୌଣସି ଡେଟ୍ରେ ସେ ଫର୍ମଟିକୁ କଲେକ୍ଟ କରିବେ। କଲେକ୍ଟ କରିସାରିଲା ପରେ ଆପଣମାନେ 30 ତାରିଖ ଭିତରେ ଏଇ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟ କରିଦେବେ। ସ୍ପିଡ୍ ପୋଷ୍ଟ କରିସାରିଲା ପରେ ଯାହା ବି ପ୍ରୋସେସ୍ ରହିଛି, ସେଇଭଳି ଭାବରେ ଆପଣଙ୍କୁ ସ୍କଲାରସିପ୍ର ମନି ମିଳିବ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।